ଆରେ ଆସ ଆସ ଆସ।
କଣ ହେଇଛି? କାହିଁକି ମତେ ଡାକୁଥିଲ ଶୁଣେ?
ଆରେ ଏ ଦେଖ, ମୁଁ ତମ ପାଇଁ କଣ ଆଣିଛି।
ଆରେ ବାह, ସୁନ୍ଦର ନେକଲେସ୍ ଏ ତ ବହୁତ ସୁନ୍ଦର ହେଇଛି। ଆରେ ବାବା, ତମେ ନିଜ ହାତରେ ମୋ ବେକରେ ପିନ୍ଧେଇ ଦିଅ ନା।
ୟେସ୍,
ସତରେ ଡାର୍ଲିଂ, ତମକୁ ନା ମୁଁ ବହୁତ ଭଲ ପାଏ। ସେ ସୁମିତ୍ରା ଠାରୁ ତମକୁ ଜୀବନଠୁ ଅଧିକ ଭଲ ପାଏ। ତମେ କହିଲ ସେ ନନସେନ୍ସଟା କେବେ ମୋ ମନପସନ୍ଦ ଜିନିଷ ଗୋଟେ ଦେଇଛି?
କିଛି ଆବଶ୍ୟକ ପଡ଼ିଗଲେ ଏଇଟା ଯାହା ଜିନିଷ ଦରକାର ତମେ ମତେ କହିବ।
ତମେ ସତ କହୁଛ?
ହଁ, ଆସ।
ତାହେଲେ ଆସ ନା। ଓ ଡାର୍ଲିଂ, ତମେ କେତେବେଳେ ଆସିଲ?
ଆରେ ୟାକୁ ହିଁ କହନ୍ତି ସ୍ତ୍ରୀ।
ତମେ ହଉଛ ମୋ ପାଇଁ ଗୋଟେ ଅଦରକାରୀ ବସ୍ତୁ। ତମେ ଠାରୁ ମୋର କିଛି କାମ ନାହିଁ। ମୋର ଦରକାର ଏଇ ଶଙ୍କର ବାବୁ।
ତୋରି ଯୋଗୁ ମୋ ଭାଇମାନଙ୍କୁ ମୁଁ ମାଡ଼ ମାରିଲି ଆଉ ମୁଁ ଗୋଟାଏ ଅଦରକାରୀ ମାନଚିତ୍ର ହୋଇଗଲି।
ତତେ ଆଉ ତୋ ଭାଇମାନଙ୍କ ଠାରୁ ଅଲଗା କରିଦେଇଛି। ତୁ ସମସ୍ତଙ୍କ ପାଇଁ ଗୋଟେ ଅଦରକାରୀ ବସ୍ତୁ।
ମୁଁ ଯିବି, ମୁଁ ନିଶ୍ଚୟ ଯିବି ମୋ ଭାଇମାନଙ୍କ ପାଖକୁ।
କୁଆଡ଼େ ଯିବୁ? ତୁ ଯିବୁ? ବଢିଆ ଡାର୍ଲିଂ, ଜୋତା ଖୋଲ, ଏ ଶଳାଟାକୁ ପିଟ।
ତମେ ସତ କହୁଛ? ପିଟିବି।
ହେ ଦୁନିଆର ସ୍ୱାମୀ ମାନେ, ସମସ୍ତେ ଶୁଣ, ତୁମେ ମାନେ ଏମିତି କରନି। ନାରୀ ମାୟାରେ ଅନ୍ଧ ହୋଇ ନିଜ ସଂସାରକୁ ଭାଙ୍ଗି ଦିଅନି, ଯେମିତି ଆଜି ମୁଁ ମୋ ନିଜ ସଂସାରକୁ ନିଜେ ଭାଙ୍ଗି ଦେଇଛି। ହଁ, ମୋ ନିଜ ସଂସାରକୁ ମୁଁ ନିଜେ ଭାଙ୍ଗି ଦେଇଛି।
ଆରେ ବୋହୂ ନୁହଁ ତ, ଇଏ ମୋ ଘରର ଲକ୍ଷ୍ମୀ ଠାକୁରାଣୀ। ଏମିତି ବୋହୂ ଭାଗ୍ୟରେ ଥିଲେ ମିଳେ।
କଣ ଈର୍ଷା ହଉଛି? ଆଚ୍ଛା କହିଲେ ଦେଖି, ସିଲେକ୍ସନ କିଏ କରିଛି? ସିଲେକ୍ସନ ମୋ ପୁଅ କରିଛି।
ବାପା, ଭୋଗ ନିଅନ୍ତୁ ବାପା। ବୋଉ, ଆପଣ ବି ଭୋଗ ନିଅନ୍ତୁ।
ଆରେ ମା, ଆରେ ମା, ତୁ ମୋ ବୋହୂ ନୁହଁ ତ ମୋ ଝିଅ। କେମିତି ଯେ ତୋ ଋଣ ପରିଶୋଧ କରିବି ସେଇ କଥା ମୁଁ ଭାବୁଛି।
ବାପା, ଭଗବାନଙ୍କ ଦୟାରୁ ଆପଣ ଭଲ ହେଇଗଲେ। ସେଇ ଭଗବାନଙ୍କୁ ଆପଣ ଧନ୍ୟବାଦ ଦିଅନ୍ତୁ।
ଆଉ କଣ ଠିଆ ହେଲ? ଆଉ କଣ କିଛି ଦରକାର କି ତମର?
ନାଇଁ, ମୋର ଆଉ ଶେଷ ଜୀବନରେ ନାତି ଟୋକାଟି ହେଲେ ଅବଶିଷ୍ଟ ଜୀବନ ବିତେଇ ଦନ୍ତି।
କଣ ହେଲା? ତମର ନାତି ଦରକାର? ନାଇଁ ନାଇଁ, ମୋର ନାତୁଣୀ ଦରକାର।
ନାଇଁ, ମୋର ନାତି ଦରକାର।
ମୋର ନାତୁଣୀ ଦରକାର।
ମୋର ନାତି ଦରକାର।
ମୋର ନାତୁଣୀ।
ଗୋଟେ ଖୁସିର ଆସରା ଜମେଇଛି। ମାରିଦେବି, ମାରିଦେବି ତୁମମାନଙ୍କୁ।
ଅହଙ୍କାର, ଅହଙ୍କାର, ଆରେ ଏ କଣ ହଉଛି?
ଅହଙ୍କାର, ଆଉ ତୁ ଏ କଣ କରୁଛୁ? ପାଗଳ ହେଇଗଲୁ ନା ତୁ?
ହଁ, ମୁଁ ପାଗଳ ହେଇଯାଇଛି। ମୋର ସମ୍ପତ୍ତି ଦରକାର, ସମ୍ପତ୍ତି।
ମାରିଦିଅ ଯଶବନ୍ତ ବାବୁ, ଏଇଟାକୁ ଜୀବନରୁ ସଫା କରିଦିଅ।
ମାରିଦେବି ଆଜି, ମୁଁ ତୋତେ ମାରିଦେବି। ହଁ, ମୁଁ ତୋତେ ଆଜି ମାରିଦେବି।
ବାପା ହୋଇ ତମେ ମତେ ମାରିପାରିଲ?
ହଁ, ମୁଁ ଠିକ କରିଛି। ତୋ ଭଳି ପୁଅ ମରିଯିବା ଦରକାର।
ବାପା, ଆପଣ ଏ କଣ କଲେ ବାପା? ଆଇନକୁ ନିଜ ହାତକୁ ନେଇଗଲେ।
ମୁଁ ଠିକ କରିଛି କାହ୍ନା?
ବାପା।
ଆପଣ ଏ କଣ କଲେ?
ୟାଙ୍କ ଆଉ ଦଶବନ୍ତ ରାୟ।
ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ତୁ ମତେ ଯୋଉ ପଇସା ଦଉ, ମୁଁ କହିଥିଲି ନା ତୁ ମତେ ଏକାଥରକେ ଦବୁ। ହେଲେ ଭାଇ, ଆଜି ସେଇ ବାକି ପାଉଣା ବାବଦକୁ ମୁଁ ମୋ ଶ୍ୱଶୁରକୁ ତୋତେ କାନି ପତେଇ ଭିକ ମାଗୁଛି।
ଠିକ ଅଛି, ମୁଁ ତୋତେ କଥା ଦେଲି, ତୋ ଶ୍ୱଶୁରକୁ ମୁଁ ଛାଡ଼ିଦେଲି। ମୁଁ କୋର୍ଟରେ ବୟାନ ଦେବେ, ବ୍ରାଉନ ସୁଗାର ନେଲା ବେଳେ ମୁଁ ତାକୁ ଏନକାଉଣ୍ଟର କରିଛି। ଆମ ସମସ୍ତଙ୍କର ଗୋଟିଏ ଟାର୍ଗେଟ।
ଶଙ୍କର ଭାଇ, ଶଙ୍କର ଭାଇ,
ଆରେ କାହିଁକି ଏମିତି ହଲ୍ଲା କରୁଛୁ?
ଶଙ୍କର ଭାଇ, ମୁଁ ଏବେ ତମ ପିଲାର ମା ହବାକୁ ଯାଉଛି। ଏବେ କଣ କରିବି ମତେ କୁହ।
ଗୋଟେ କାମ କର, ସେ ଛୁଆଟାକୁ ନେଇକି ମେଡିକାଲରେ ଆବର୍ଜନ କରିଦେ।
କଣ? ତମ ଜାଣି ରଖିବା ଉଚିତ, ତମ ଯୋଗୁଁ ମୁଁ ତାଙ୍କୁ ଛାଡ଼ିଲି। ତା ଛଡ଼ା ତମେ କଣ ମତେ ମ୍ୟାରେଜ କରିବନି?
କି ଅଜବ ଲୋକଟେ କିଏ ମାଇକିନାଟାକୁ।
ମାନେ
ଆରେ ତୋ ଭଳିଆ ଗୋଟେ ସେକେଣ୍ଡ ହ୍ୟାଣ୍ଡ ମାଲକୁ ମୁଁ ବିବାହ କରିବି? ଯିଏ ଯାହା ସ୍ୱାମୀର ହେଇପାରିଲାନି ସେ ମୋର ହବ କିଛି ଗ୍ୟାରେଣ୍ଟି ଅଛି?
ଆବେ ମୁଁ ସେକେଣ୍ଡ ମାନ ବୋଲି ତୁ କଣ ଜାଣିନଥିଲୁ? ମତେ ପ୍ରେଗନେଣ୍ଟ କଲୁ କେମିତି ରେ?
ତୁ ଏମିତି କଥା କହୁଛୁ
ଆବେ ତୋର ମୋ ନାଁଟା ହେଲା ବନ୍ୟା। ବନ୍ୟା ହଉଛି ଗୋଟେ ପ୍ରତିକୂଳ ସୁଅ। ତା ଆଗକୁ ଯିଏ ଆସିବ ସିଏ ତାକୁ ସ୍ମାଶ କରିଦବ।
ନାଇଁ ମ?
ଛାଡ଼ିବିନି ମୁଁ ତୋତେ, ପୋଲିସରେ ଦେବି, ପୋଲିସ।
ପାଉରିଆ ଜାତିରେ ଅଣ୍ଡରା, ଟଙ୍କା ନେଇ ମୁଁ ଝିଅ ମଣିଷ ମର୍ଡର।
ମାନେ
ଏବେ ମୋ ନାଁଟା କଣ ଜାଣିଛୁ? ଶଙ୍କରା କଣ୍ଡରା। ତୁ ପୋଲିସ ଯିବୁ କଣ? ଆଜି ତୋତେ ଗୋଟେ ମୁଁ ଭିନ୍ନ ପ୍ରକାରର ମର୍ଡର କରିବି।
ଆଜି ମୋର କି ସୌଭାଗ୍ୟ ଦିନ, ମୋ ସଂସାରକୁ ମୁଁ ଫେରି ପାଇଛି। ହେଲେ ମୋ ସୌମିତ୍ରୀଟା କଣ ସେଠି କରୁଥିବ, କଣ କରୁଥିବ ସିଏ?
ଭାଇ, ମତେ କ୍ଷମା କରିଦିଅ ଭାଇ।
ସୌମିତ୍ରୀ, ଆରେ ନାଇଁ ରେ, ତୁ ଜମା ବ୍ୟସ୍ତ ହୋନା।
ଭାଉଜ, ମତେ କ୍ଷମା କରିଦିଅ ଭାଉଜ।
ଆରେ ଏଇ, ତମ ଦି ଜଣ ପରା ଆମର ଦିଟା ଆଖି। ବାପା ମା ମାନେ କଣ କେବେ ପିଲାମାନଙ୍କୁ ଅଭିଶାପ ଦେଇପାରେ?
ଭାଇ,
ସୌଭାଗ୍ୟ,
ଆରେ ତୋର କଣ ହେଇଛି?
ଭାଇ, ସବୁଦିନ ପାଇଁ ମୁଁ ଆଖି ଦୁଇଟି ହରେଇ ଦେଇଛି ରେ ଭାଇ, ମୁଁ ଅନ୍ଧ ହୋଇଯାଇଛି।
କେବଳ ମୋରି ପାଇଁ ଆଜି ଆମ ସଂସାର ଭାଙ୍ଗି ଯାଇଛି।
ଆମର ଏ ଭଙ୍ଗା ସଂସାର ପାଇଁ କିଏ ଦାୟୀ, କିଏ ଦାୟୀ ମୁଁ ତ ଜାଣିନି। ତଥାପି ମୁଁ ଖୋଜି ବୁଲିବି ଏଇ ଭଙ୍ଗା ସଂସାର ପାଇଁ ଦାୟୀ କିଏ।
ଚାଲ, ଏତେ ଦିନ ପରେ ସୌମିତ୍ରୀ ଆସିଛି, ତାଙ୍କୁ ନେଇ ଘର ଭିତରକୁ ଯିବା ଚାଲ।
ସୌମିତ୍ରୀ, ସୌମିତ୍ରୀ, ଆସ ଯିବା, ଆସ।
ହ୍ୟାଲୋ, କଣ ମନ୍ଦିର ଯାଇଥିଲୁ 100 ମାନସ କରିବା ପାଇଁ? ଅହିସୁଲା ଖେଳି ହବୁ?
ଶଙ୍କରା, ଛାଡ଼ିଦେ କସ୍ତୁରୀକି।
ରେ, ତୁ ପୁରା କଣ ସଡନ ପଳେଇ ଆସିଲୁ? ଠିକ ଅଛି, ବଢିଆ ହେଇଛି। ତୁ ଆସି ଯାଇଛୁ ମାନେ ଆଉ କିଛି ଟେନସନ ନାହିଁ।
ମୁଁ ତ ଛାଡ଼ିବିନି ଶଙ୍କରା, ମୁଁ ତ ଏଇଠି ମାରି ମାରି ମାରିଦେବି।
ମାରିଦବୁ?
ଶଙ୍କରା, ତୁ ମୋ ବୋହୂ ଛାଡ଼ିଦେ।
ତମେ ବି ପଳେଇ ଆସିଲ, ଠିକ ଅଛି, ଗୋଟିଏ ଜାଗାରେ ବେଞ୍ଚ ହେଇଯାଅ, ତାପରେ ଦେଖିବା ସମସ୍ତେ କି ମାରିବ।
ଏ ଶଙ୍କରା, ତୁ ମୋ ପରିବାରକୁ ଛାରଖାର କରିଛୁ, ତତେ ଆମେ ଛାଡ଼ିବୁନୁ, ତତେ ଆମେ ମାରିଦେବୁ ଶଙ୍କରା, ତତେ ଆମେ ମାରିଦେବୁ।
ତମେ ଯେତେ ସବୁ ଅଛ ସମସ୍ତେ ଆସ, ଏ ଶଙ୍କରାକୁ ମାରିବ ନା? ଆରେ ଆସ ଆସ ସମସ୍ତେ, ଗୋଟିଏ ଜାଗାରେ ବସିଦେବନି। ସମସ୍ତେ ମତେ ମୌକା ମିଳିଲା, ମୁଁ ତମମାନଙ୍କୁ ସମସ୍ତଙ୍କୁ ମାରିବି।
ହାରାମଜାଦା ଶଙ୍କରା, ତୁ ମୋ ବନ୍ୟାକୁ ମାରିଛୁ, ତତେ ଛାଡ଼ିବିନି ବେ।
କସ୍ତୁରୀ, ଚାଲ କସ୍ତୁରୀ। ଶଙ୍କରା ମଲା, ଆମର ଗୋଟେ
କାହ୍ନା, ଆଜି ଆମ ହସ ଖୁସିରେ ସଂସାର ଫେରି ଆସିଛି। ଆଜି ସମସ୍ତେ ଏକାଠି ହେଇଯାଇଛନ୍ତି, ସମସ୍ତେ।
ହଁ ହଁ, ଆଜି ମୋ ହସ ଖୁସି ସଂସାର ପୁଣି ଫେରି ଆସିଛି।
ମୋ ସଂସାର ବି ମୋ ପାଖକୁ ଫେରି ଆସିଛି।
ଆଉ ଆମ ପାଇଁ ଏଠି ରହିବନି ସୁଖ ନିୟଣ୍ଟକୁ ଦୁଃଖ ଅଣ୍ଟିଏ।
ସମୟ ବାଟ ଖସଡ଼ା, ସେ ପଥରେ ଚାଲିବ ତୁ ଏ ପଥେ ଘର।
ସହଜ ହୁଏ, ହୃଦୟ ଭାଙ୍ଗିଲେ ସହଜ ନାହିଁ। ହୃଦୟ କାନ୍ଦିଲେ ଦେଖିବ କିଏ? ସୁଖ ନିୟଣ୍ଟ କୁ ଦୁଖ ଅଣ୍ଟିଏ, ସୁଖ ନିୟଣ୍ଟ ଦୁଖ ଅଣ୍ଟିଏ।